କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ମଦାନୀ ୱେଲଫେୟାର ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଅଞ୍ଚଳରେ ଥିବା ସିଟି ସ୍କୁଲର ଛାତ୍ରଛାତ୍ରୀ ଏବଂ କିଛି ପ୍ରବାସୀଙ୍କୁ ନେଇ ଏକ ବିରାଟ ସଚେତନତା ରାଲି ବିଭିନ୍ନ ବସ୍ତି ଓ ବଜାର ଅଞ୍ଚଳ ସହ ନଗର ପରିକ୍ରମା କରିଥିଲା। ଏହି ରାଲିକୁ ମଦାନୀ ୱେଲଫେୟାର ଆସୋସିଏସନର ପ୍ରୋଗ୍ରାମ ମ୍ୟାନେଜର ଦାମୋଦର ମିଶ୍ର ଶୁଭାରମ୍ଭ କରିଥିଲେ। ରାଲି ବେଳେ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ପ୍ଲାକାର୍ଡ ଧରି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ବିଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ତତ୍ସହିତ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଆଶୁତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ସୁଷମାକାନ୍ତି କିଣ୍ଡୋ, ସିଟି ସ୍କୁଲର ଅଧ୍ୟକ୍ଷ ସୁଜାତା ପଣ୍ଡା, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଆଜିର ଦିବସରେ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତାର ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମଦାନୀ ୱେଲଫେୟାର ଆସୋସିଏସନ କାଉନସିଲର ବଳରାମ ସାହୁ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ କର୍ମକର୍ତ୍ତା ମିନତୀ ମହାପାତ୍ର, ରାଜୁ ଘାସି, ଡିଲେସେରୀ ବେହେରା, ଲିପି ପାତ୍ର, ରାମଚନ୍ଦ୍ର ବାଗ, ପ୍ରଶାନ୍ତ କୁମାର ମହାନ୍ତି, ଏକଲବ୍ୟ ସାହୁ, ସୁରେନ୍ଦ୍ର ରାଉତ ପ୍ରମୁଖ ପରିଚାଳନାରେ ଆନ୍ତରିକତାର ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ପ୍ରୋଗ୍ରାମ ମ୍ୟାନେଜର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗର ଘୋଷଣା କରିଥିଲେ। ଉକ୍ତ ସଭାରେ ରାଜ୍ୟ ଓ ଜିଲ୍ଲାର HIV ସ୍ଥିତି ବିଷୟରେ ସମସ୍ତ ତଥ୍ୟ ଉପସ୍ଥାପନ କରାଯାଇଥିଲା। ବଣେଇ ଉପଖଣ୍ଡର ଲହୁଣୀପଡ଼ାଠାରେ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଚଳିତ ବର୍ଷ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କଲେଇପୋଷ ନୂଆପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣାଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ ଡାଙ୍ଗ, ବିଡ଼ିଓ ଶ୍ରୀଯୁକ୍ତ ଧନାଇ ଚରଣ ଟୁଡୁ, ଏବିଓ ଏମା କୃପା ମିଞ୍ଜ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନେଶ୍ୱର ମହାନ୍ତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଲହୁଣୀପଡ଼ା ବ୍ଲକର ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ସ୍ତରରୁ 188ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବ୍ଲକର ବିଜ୍ଞାନ ସଂଯୋଜକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମହାନ୍ତ ଏହି ମେଳାର ଆଭିମୁଖ୍ୟ ମଧ୍ୟରେ ସଂକ୍ଷିପ୍ତରେ ସୂଚନା ପ୍ରଦାନ କରିଥିଲେ। ବିଭିନ୍ନ ବର୍ଗରୁ ଯଥା ଗଣିତରେ ଦିବ୍ୟାଂଶ ମହାନ୍ତ, ଶିଳ୍ପରେ ରଶ୍ମିତା ସାହୁ, ସ୍ୱାସ୍ଥ୍ୟରେ ଅପରାଜିତା ମିଶ୍ର, କୃଷିରେ ପ୍ରଲ୍ଲଭ କିଷାନ, ସମ୍ବଳ ବିଶ୍ୱଜିତା ସାହୁ, ଗମନାଗମନ ଯୋଗାଯୋଗରେ ଗୀତାଞ୍ଜଳି ମହାନ୍ତ, ସେମିନାରରେ ବିଶ୍ୱପ୍ରକାଶ କର ଜିଲ୍ଲାସ୍ତରୀୟ ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ମେଳାରେ ବିଭିନ୍ନ ବିଦ୍ୟାଳୟର ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ପ୍ରାୟ 150 ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିରେ ବିଚାରକ ମଣ୍ଡଳୀ ଭାବରେ ସୁରେନ୍ଦ୍ର କୁମାର ବିଶ୍ୱାଳ, ଅନୁପ କୁମାର ମହାନ୍ତି, ଲାଲବାହାଦୁର ଷଡ଼ଙ୍ଗୀ, ଶରତ ଚନ୍ଦ୍ର ସେଠୀ, ଶରତ ଚନ୍ଦ୍ର ତ୍ରିପାଠୀ, ହରେକୃଷ୍ଣ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ମୁଖ୍ୟ ବକ୍ତା ପ୍ରଶାନ୍ତ କୁମାର ଚୟନୀ, ଅଧ୍ୟାପକ ଯଦୁପତି କଲେଜ ସିଡିଆ ପ୍ରଧାନ ଶିକ୍ଷକ ଧନେଶ୍ୱର ମହାନ୍ତ, ଏବିଓ ଇମା କୃପା ମିଞ୍ଜ ଓ ଅନ୍ୟତମ ଏବିଓ ନରହରି କିଷାନ ଯୋଗଦେଇ ବିଜ୍ଞାନ, ଗଣିତ, ପରିବେଶ ମେଳାର ଉପାଦେୟତା ଓ ତାତ୍ପର୍ଯ୍ୟ ବିଷୟରେ ବୁଝାଇଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ରଞ୍ଜନ କୁମାର ପତି ରହିଥିବା ବେଳେ ରମେଶ ଚନ୍ଦ୍ର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ବଣେଇରୁ ଉମେଶ ଚନ୍ଦ୍ର ସାହୁଙ୍କ report, Asia News. Talcher Working Journalist Association ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଆଜି ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତାଳଚେର ଟାଉନ ଜଗନ୍ନାଥ ମନ୍ଦିର ପରିସରରୁ ଏକ ସଚେତନତା ଶୋଭାଯାତ୍ରା ତାଳଚେରର ସହକାରୀ ଜିଲ୍ଲାପାଳ ଗୌରୀ ନାୟକ, NTPC TTPSର ଗ୍ରୁପର ମ୍ୟାନେଜର DN Tiwari, TWJA ର ସଭାପତି ଧୀରମୋହନ ରାୟ, ସାଧାରଣ ସମ୍ପାଦକ ସୌଭାଗ୍ୟ ଚନ୍ଦ୍ର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ତାଳଚେରର ବଡ଼ ବଜାର, ରାଣୀ park, bus stand, first gate bypass, ହାତଟୋଟା, ମୁଖ୍ୟ ବଜାର ଅତିକ୍ରମ କରି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ତାଳଚେର ସରକାରୀ ITIର ଛାତ୍ର ଏବଂ ଶିକ୍ଷକ, ସ୍ୱେଚ୍ଛାସେବୀ ସାମିଲ ହୋଇ ଏଡ୍ସ ସଚେତନତା ସମ୍ପର୍କରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ସମ୍ପର୍କରେ ପ୍ଲାକାର୍ଡ ପ୍ରଦର୍ଶନ କରି ସଚେତନତା ସମ୍ପର୍କରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ଡାକବାଜି ଯନ୍ତ୍ର ଜରିଆରେ ଏଡ୍ସର ଭୟାବହତା ଓ ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ ପ୍ରଚାର କରିଥିଲେ। ଏହାପରେ ଏକ ସଚେତନତା ସଭା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସଭିଏଁ ଏହି ମହାମାରୀ ଏଡ୍ସ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାପରେ ବସ୍ଷ୍ଟାଣ୍ଡରେ ଅମୃତ ଅନୁଷ୍ଠାନ ପକ୍ଷରୁ ଏକ ଏଡ୍ସ ସଚେତନତା ନାଟକ ପ୍ରଦର୍ଶିତ ହୋଇଥିଲା। ତାଳଚେରରୁ ବାପୁଜୀ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମଗ୍ର ରାଜ୍ୟରେ ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି।
ଢେଙ୍କାନାଳରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସହରର ମୁଖ୍ୟ ଛକମାନଙ୍କରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନତା କରିବା ଏବଂ ସରକାର ୟା ଉପରେ 3 ମାସ ଛାଡ଼ କରିଥିଲେ, ଆଜିଠାରୁ ଆରମ୍ଭ ହେଉଛି ପୁଣି ଛାଡ଼ ପରେ। ତ ହେଲମେଟ୍ ଫେଲମେଟ୍ ଆମେ ସବୁ ଚେକିଂ ପ୍ରାୟ ବନ୍ଦ କରିକି ଲୋକମାନଙ୍କୁ ସୁଯୋଗ ଦେଇଥିଲୁ। ସେମାନେ ସବୁ ଏଇ ସମୟ ଅବଧି ଭିତରେ ଯେମିତି ସବୁ କଲେକ୍ସନ୍ କରିବେ। ବହୁତ ଲୋକ କଲେକ୍ସନ୍ କରିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ସବୁ ଆଉ ଆମେ ଆୱାରନେସ୍ ଆଜି କରାଉଛୁ। ତା ଭିତରେ ସିଟ୍ ବେଲ୍ଟ ଏବଂ 3 ଜଣ ବସିକି ଯିବା ଏବଂ ମୋବାଇଲ ଫୋନ୍ ବ୍ୟବହାର କରିବା, ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ, ଏସବୁ ବାବଦରେ ଆମେ ଆଜି ଫାଇନ୍ ଆଦାୟ କରୁଛୁ। ଫାଇନ୍ର ମିନିମମ୍ରୁ ମିନିମମ୍ ଆମେ ଆଦାୟ ଆଜି ଜାରି ରଖିଛୁ, କାରଣ ଲୋକମାନଙ୍କ ଆୱାରନେସ୍ ରୁହନ୍ତୁ ଏବଂ ଆଗାମୀ ଦିନରେ ରୋଡ଼ ସେଫ୍ଟି ଯେଉଁ ଜିନିଷଟା ଆମର ଯାହାରି ପାଇଁ ଆଜି ଏସବୁ କେଳେଙ୍କାରୀ ଚାଲିଛି, ସେ ରୋଡ଼ ସେଫ୍ଟି ଏବଂ ମୃତ୍ୟୁହାର କେମିତି ରୋଡ଼ ଉପରେ କମିବ ତା ପାଇଁ ସଚେତନ।
ମୁଖ୍ୟତଃ ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ଲଗାଇବା, ଓଭରଲୋଡ଼ିଂ, ଭୁଲ ରାସ୍ତାରେ ଗାଡ଼ି ଚଲାଇବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଓ ମଦ୍ୟପାନ କରି ଗାଡ଼ି ଚଲାଇବା ଆଦି ଯାଞ୍ଚ କରାଯାଇଥିଲା।
ବହୁତ ଭଲ ହେଇଛି। ମୂଳ କଥା ହେଲା ଲୋକମାନେ ନିଜ ଜୀବନକୁ କେମିତି ସୁରକ୍ଷା ଦେବେ, ସେଇଟା ବର୍ତ୍ତମାନଠୁ ଲୋକମାନେ ତ ଜାଣିଛନ୍ତି, ଶିଖିଛନ୍ତି, କିନ୍ତୁ ଢିଲାରେ ଢିଲାରେ ସବୁ ଚାଲିଥିଲା। ଏହାଦ୍ୱାରା କ'ଣ ହେଲା, ଲୋକମାନେ ହେଲମେଟ୍ ପିନ୍ଧିକି ଯିବେ, ଲୋକମାନେ ନିଜ ଡିଏଲ୍କୁ ଠିକ୍ ରଖିବେ, ତା ସାଙ୍ଗରେ ନିଜର ଗାଡ଼ି ମୋଟର ସାଇକେଲ ଇତ୍ୟାଦିକି ସବୁ ଠିକ୍ରେ ରଖିବେ। ଏହାଦ୍ୱାରା ଦେଶର ବହୁତ ଧନ ଜୀବନ ଯେଉଁଟା ନଷ୍ଟ ହୋଇଯାଉଥିଲା, ସେଗୁଡ଼ାକ ସରକାରଙ୍କର ଏଇ ଯେଉଁ ଆଇନଟାକୁ କଡ଼ାକଡ଼ି କଲେ, ସେଥିପାଇଁ ସେ ଧନ ଜୀବନ ନଷ୍ଟ ହେବା ଠାରୁ ବଞ୍ଚି ଯାଇପାରିବ।
ଆଜି ଯାଞ୍ଚ ବେଳେ ବସ୍, କାର୍ ଓ ଦୁଇ ଚକିଆ ଯାନ ଚଲାଉଥିବା ସମସ୍ତଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଥିଲା। ତେବେ ଏହି ନିୟମ କଡ଼ାକଡ଼ି ଦ୍ୱାରା ବହୁ ମୂଲ୍ୟବାନ ଜୀବନ ହାନିରୁ ରକ୍ଷା ମିଳିପାରିବ ବୋଲି ପ୍ରତିକ୍ରିୟାରେ ଲୋକମାନେ ପ୍ରକାଶ କରିଥିଲେ।
ଆପଣ ଫାର୍ଷ୍ଟ ଟାଇମ୍ ଆଜି ଅନୁଦାନ 3 ମାସ ପରେ ଆଜି ତ ପୁଣି ଆରମ୍ଭ ହେଇଛି। ତ ଆଜି ଏତେ ହେଲମେଟ୍ ଉପରେ କହୁଛନ୍ତି କି ହେଲମେଟ୍ ପିନ୍ଧନ୍ତୁ, ଆପଣ ସୁରକ୍ଷା। ଗଭର୍ଣ୍ଣମେଣ୍ଟ ଲୋକ ଯେଉଁମାନେ ଟ୍ରାଫିକ୍ ପୋଲିସ ଅଛନ୍ତି, ସେମାନେ ଆମକୁ ସଚେତନ ଦେଉଛନ୍ତି, ପ୍ଲସ୍ ଏତେଟା ବି ଫାଇନ୍ ନେଉନାହାନ୍ତି। ତ ବେସିକାଲି ଦେଖୁଛନ୍ତି ହେଲମେଟ୍ ନେଉଛନ୍ତି, ତ ଡିଏଲ୍ ଫିଏଲ୍ ଏତେ ଇଏ ହେଇନି, ଆଉ 3 ମାସ ଏକ୍ସଟେଣ୍ଡ କରାଯାଇଛି। ତ ତା ପାଇଁକା ତ ଆମେ ଯେପର୍ଯ୍ୟନ୍ତ ନ ସୁରକ୍ଷିଛେ, ତ କେମିତି ଆମେ ତ ଆକ୍ସିଡେଣ୍ଟ ହେଲେ ତ ଆମେ ନ ହେଲମେଟ୍ ପିନ୍ଧିଲେ ଆମକୁ ତ ଇଏ ହେବ ନା। ତ ସେଥିଲାଗି ଆମେ ହେଲମେଟ୍ ପିନ୍ଧିବା, ପ୍ଲସ୍ ଆମେ ଯେଉଁ ମୁଁ କହୁଛି କି ତ ସେମାନେ ବି ହେଲମେଟ୍ ପିନ୍ଧନ୍ତୁ।
ଆଜି ଯାଞ୍ଚ ବେଳେ ବସ୍, କାର୍ ଓ ଦୁଇ ଚକିଆ ଯାନ ଚଲାଉଥିବା ସମସ୍ତଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଥିଲା। ତେବେ ଏହି ନିୟମ କଡ଼ାକଡ଼ି ଦ୍ୱାରା ବହୁ ମୂଲ୍ୟବାନ ଜୀବନ ହାନିରୁ ରକ୍ଷା ମିଳିପାରିବ ବୋଲି ପ୍ରତିକ୍ରିୟାରେ ଲୋକମାନେ ପ୍ରକାଶ କରିଥିଲେ। ଶେଷରେ ଏସିଆ ନ୍ୟୁଜ୍ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ, ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ନିଜେ ପାଳିବା ସହିତ ଅନ୍ୟମାନଙ୍କୁ ସଚେତନ କରନ୍ତୁ। କୌଣସି ଭୟରେ ନୁହେଁ, ନିଜ ଜୀବନର ନିଜ ହାତରେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରାଜା ଚାଉରିଆ କଲେଜଠାରେ ଆଜି ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁରର ସମାଜସେବୀ ଜଗନ୍ନାଥ ମହାପାତ୍ର ଉପସ୍ଥିତ ରହି ପତାକା ଦେଖାଇ ସଚେତନତା ରାଲିର ଶୁଭାରମ୍ଭ କରିଥିଲେ। କଲେଜଠାରୁ ସଚେତନତା ରାଲି ବାହାରି କୋଡ଼ିଙ୍ଗା ଗ୍ରାମ ପରିକ୍ରମା କରି ଏଡ୍ସ ଭଳି ମାରାତ୍ମକ ରୋଗଠାରୁ ଦୂରେଇ ରହିବାକୁ ସ୍ଲୋଗାନ ଦେଇଥିଲେ। ଏହାପରେ କୋଡ଼ିଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହାପରେ କଲେଜଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଚେତନତା ହିଁ ଏଡ୍ସରୁ ବଞ୍ଚିବାର ଏକମାତ୍ର ଉପାୟ ବୋଲି ଉପସ୍ଥିତ ଅତିଥିମାନେ ଅଭିଭାଷଣରେ ପ୍ରକାଶ କରିଥିଲେ। ତା ସହିତ ଏଡ୍ସ ବିଷୟରେ ସମ୍ପୂର୍ଣ୍ଣ ସୂଚନା ହିଁ ଏଡ୍ସକୁ ରୋକିବାର ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଧରମ ସିଂ, ବାବୁଲି ବାଘ, ବିଜୟ ପଟ୍ଟନାୟକ, କଲେଜ ଅଧ୍ୟକ୍ଷା ଅମିତା ରାୟ, ଅଧ୍ୟାପକ ଅଖିଳ ଭଟ୍ଟ, ପ୍ରଦୀପ୍ତ ସାମନ୍ତ, ବିବେକ କୁମାର ମହାଲିକ ଓ ଅନ୍ୟମାନେ ସାମିଲ ଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନର କର୍ମଚାରୀ ଓ ସାଧାରଣ ଜନତାମାନେ ନବରଙ୍ଗପୁର ସହରର ରାମ ମନ୍ଦିର ନିକଟରେ ଏକତ୍ରିତ ହୋଇ ସେଠାରୁ ବିଶ୍ୱ ଏଡ୍ସ ଦିବସ ନିମନ୍ତେ ଏକ ବିରାଟ ରାଲି ବାହାରି ସହର ପରିକ୍ରମା କରିଥିଲେ ଓ ରାଜା ଚୈତନ୍ୟଦେବ ନୋଡାଲ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ଏହି ରାଲିକୁ ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର ଓ ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆରସିଡି ବିଦ୍ୟାଳୟର ପଡ଼ିଆରେ ଲୋକଙ୍କୁ ଏଡ୍ସ ରୋଗ ବିଷୟରେ ସଚେତନତା କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର ଓ ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ସିସି ଛାତ୍ରଛାତ୍ରୀ, ଜିଏନ୍ଏମ୍ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ବିଏସ୍ଏଫ୍ ଯବାନମାନେ, ପୋଲିସ ବିଭାଗର କର୍ମଚାରୀ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ଏଡ୍ସ ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ, ଏଭଳି ବାର୍ତ୍ତା ଉପସ୍ଥିତ ଅତିଥିମାନେ କହିଥିଲେ। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଏଡ୍ସ ଦିବସ ଭାବରେ ପାଳନ କରାଯାଇଥାଏ। 1995 ଠାରୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଏହାକୁ ସରକାରୀ ତାଲିକାଭୁକ୍ତ କରିଥିଲେ। ଭାରତ ଦେଶ ସହ ବାକି ଦେଶ ମଧ୍ୟ ଏହି ଦିନକୁ ଏଡ୍ସ ଦିବସ ରୂପେ ପାଳନ କରିଆସୁଛି। ତେଣୁ ଆଜିର ଦିନକୁ ଜିଲ୍ଲା ପ୍ରଶାସନ ମଧ୍ୟ ପାଳନ କରୁଛି। ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏଥିସକାଶେ ପରୀକ୍ଷା କରିବାର ସୁବିଧା କରାଯାଇଛି। ମା ସହିତ ଜନ୍ମ ହେବା ଶିଶୁକୁ କିପରି ଏଡ୍ସ ରୋଗରୁ ବଞ୍ଚିତ କରିବେ, ସେଥିପ୍ରତି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଉଥିବା ସହ ଏଡ୍ସ ରୋଗକୁ ଦୂରେଇ ରହିବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଓ ଉପସ୍ଥିତ ଜନତାଙ୍କୁ ସିଡିଏମ୍ଓ ପରାମର୍ଶ ଦେଇଥିବା ବେଳେ ଏଥିସକାଶେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଶପଥ ପାଠ ମଧ୍ୟ କରାଇଥିଲେ ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ। ଏଥିସକାଶେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଶପଥ ପାଠ କରାଇଥିଲେ ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁ। ଅନ୍ୟପଟେ ସହରର ଜିଏନ୍ଏମ୍ ଶିକ୍ଷାନୁଷ୍ଠାନରେ ମଧ୍ୟ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇ ଏଡ୍ସ ରୋଗର ଭୟାବହତା ବିଷୟରେ ଉପସ୍ଥିତ ଜନତାଙ୍କୁ ଜଣାଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଯେତିକି ଜରୁରୀ, ସେତିକି ଜରୁରୀ ସ୍ୱଚ୍ଛତା। ଏସବୁ ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ପ୍ରୟାସ କରୁଛି କେନ୍ଦ୍ରାପଡ଼ା ସାଇକେଲ କ୍ଲବ। ଏଇ କିଛି ଦିନ ହେଲା ବାଲିଯାତ୍ରା ସରିଗଲା, ଆଉ ଆୟୋଜକମାନେ ଯେ ଯୁଆଡ଼େ ଚାଲିଗଲେ ତାର ଖବର କାହାକୁ ଜଣା ନାହିଁ। ହେଲେ ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଥିଲା କୁଢ଼ କୁଢ଼ ଅଳିଆ। କିନ୍ତୁ ଏହି ଆବର୍ଜନାକୁ ସଫା କଲେ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ସଦସ୍ୟମାନେ। କେବଳ ସେତିକି ନୁହେଁ, ଏହି ଅଭିଯାନରେ ସହରର ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରାଯାଇଥିଲା। କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀ ପଠାର ଦୃଶ୍ୟରେ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ନଦୀ ପଠାରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବୋଝ ବୋଝ ପଲିଥିନ୍ ବିକ୍ଷିପ୍ତ ଭାବରେ ଏଣେତେଣେ ପଡ଼ି ରହିଛି। କିଛି ଦିନ ତଳେ ଏଠାରେ ବାଲିଯାତ୍ରା ଆୟୋଜିତ ହୋଇଯାଇଥିଲା, କିନ୍ତୁ ଯାତ୍ରା ସରିଗଲା ପରେ ଆୟୋଜକମାନେ ନିଜ ଦାୟିତ୍ୱରେ ଭୁଲିଗଲେ। ତେବେ ଗୋବରୀ ନଦୀକୁ ଆବର୍ଜନା ମୁକ୍ତ କରିବା ପାଇଁ ଆଗେଇ ଆସିଲା କେନ୍ଦ୍ରାପଡ଼ା ସାଇକେଲ କ୍ଲବ। ଆଜି କ୍ଲବର ସଦସ୍ୟମାନେ ଝାଡୁ ଧରି ନଦୀ ପଠାରେ ହାଜର ହୋଇଗଲେ। ତାପରେ ଚାଲିଲା ସଫେଇ କାର୍ଯ୍ୟ। କିଛି ସମୟ ମଧ୍ୟରେ ସମଗ୍ର ଯାତ୍ରା ପଡ଼ିଆକୁ ଆବର୍ଜନା ମୁକ୍ତ କରିଦେଲେ କ୍ଲବର ସଦସ୍ୟମାନେ। ସାଇକେଲ ଚାଳନା କରି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପ୍ରଚାର କରିବା ସହିତ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି କେନ୍ଦ୍ରାପଡ଼ାର ଏହି ସାଇକେଲ କ୍ଲବ। ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟରେ କ୍ଲବର ପ୍ରାୟ 60 ଜଣ ସଦସ୍ୟ ସାମିଲ ରହିଥିବା ବେଳେ ଏହି ସଫେଇ ଅଭିଯାନରେ ଜିଲ୍ଲାର ପୋଲିସ ପ୍ରଶାସକ, ଡାକ୍ତର, ଛାତ୍ରଛାତ୍ରୀ, ସାମ୍ବାଦିକ ଓ ସାହିତ୍ୟିକମାନେ ମଧ୍ୟ ସାମିଲ ହୋଇଥିଲେ। ବସ୍ତା ବସ୍ତା ପଲିଥିନ୍ ଓ ଆବର୍ଜନା ଏକାଠି କରି ନଷ୍ଟ କରିଦେଇଥିଲେ। ତେବେ ଆବର୍ଜନା ଯେଉଁଠି ବି ପଡ଼ିଥାଉ ନା କାହିଁକି, ତାକୁ ସଫା କରିବା ଦାୟିତ୍ୱ ଆମ ସମସ୍ତଙ୍କର ବୋଲି କ୍ଲବ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଆଜିର ଏହି ସଫେଇ କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ନାୟକ, ପ୍ରଦୀପ ସାହୁ, ପ୍ରଶାନ୍ତ ଆଚାର୍ଯ୍ୟ, ମାନସ କୁମାର ତ୍ରିପାଠୀ, ପଙ୍କଜ ସିହ୍ନା ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ସାଇକେଲ କ୍ଲବର ଏପରି କାର୍ଯ୍ୟକ୍ରମ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ସ୍ୱଚ୍ଛତାକୁ ଦୃଷ୍ଟି ଦେଇ ନଥିବାରୁ ଆୟୋଜକମାନଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।